ପିଲାମାନେ, ଆଜି ଆମେ ପ୍ଲସ୍ ଆଉ ମାଇନସ୍ ଏଇ ଯେଉଁ ଦୁଇଟା ଜିନିଷକୁ ନେଇ ତୁମମାନଙ୍କ ଭିତରେ କନଫ୍ୟୁଜ୍ ଥାଏ, ପ୍ଲସ୍ କ'ଣ ମାଇନସ୍ କ'ଣ, ୟା ଉପରେ ଆଜି ଆମେ କ୍ଲିୟର କ୍ଲାସ୍ କରିବା ଏବଂ ଏହା ଯେଉଁ ପ୍ଲସ୍ ମାଇନସ୍ର ଡାଉଟ୍କୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେବା। ପ୍ଲସ୍ ଆଉ ମାଇନସ୍ର ଯେତେ ପ୍ରକାର ଗଣିତ ଆମ ଲାଇଫ୍ରେ ଆସିବ, ଯେତେ ପ୍ରକାର ଗଣିତ ଆମେ କରିବା ପ୍ଲସ୍ ମାଇନସ୍, ଯେମିତି ଆ ପରେ ନେକ୍ସଟ ଟାଇମ୍ ଏ ପ୍ଲସ୍ ମାଇନସ୍ ନେଇକି ଆମ କିଛି ଡାଉଟ୍ ନ ରହିବ। କାହିଁକିନା ଏ ପ୍ଲସ୍ ମାଇନସ୍ ଯୋଗୁଁ ହିଁ ପିଲାଙ୍କର ବହୁତ ବଡ଼ ବଡ଼ ଗଣିତ, 5 ମାର୍କ ପଡ଼ୁଥିବା ଗଣିତ ମଧ୍ୟ ଭୁଲ ହେଇଯାଏ। ତ ଆଜି ଆସ ଦେଖିବା ଏ ପ୍ଲସ୍ ଆଉ ମାଇନସ୍ର କେମିତି ହିସାବ କରାଯିବ ଆଉ ପ୍ଲସ୍ ମାଇନସ୍ର ଗଣିତକୁ ଆମେ କେମିତି କରିପାରିବା। ଆଉ ବହୁତ ସହଜ ଭାବରେ ବୁଝେଇବି, ଭଲସେ ଦେଖ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବୁଝିପାରିବ ଯେ ପ୍ଲସ୍ ମାଇନସ୍ର ଗଣିତ କେମିତି କରାହେଉଛି ଆଉ ପ୍ଲସ୍ ମାଇନସ୍ର କାଲକୁଲେସନ୍ କେମିତି କଲେ ଆମେ ନିର୍ଭୁଲ ଭାବେ ପ୍ଲସ୍ ମାଇନସ୍ର କାଲକୁଲେସନ୍ କରିପାରିବା ଏବଂ କୌଣସି ଗଣିତରେ ଯେମିତି କୌଣସି ପ୍ଲସ୍ ମାଇନସ୍ ନେଇକି ଆମର 1 ମାର୍କ କଟିବ ନାହିଁ। ତ ଏ ପ୍ଲସ୍ ମାଇନସ୍ର ଡାଉଟ୍କୁ ଆଜି ସମ୍ପୂର୍ଣ୍ଣ ଭାବେ ଆମେ କ୍ଲିୟର କରିବା। ଆସ ଦେଖିବା। ତାପରେ ଦେଖ, ପ୍ଲସ୍ ମାଇନସ୍ ଗଣିତ କରିବା ପୂର୍ବରୁ ପିଲାମାନେ ତମେ ଜାଣିଥିବ ସଂଖ୍ୟା ରେଖା। ସଂଖ୍ୟା ରେଖା କାହାକୁ କୁହାଯାଏ ନା ଯେକୌଣସି ଗୋଟେ ରେଖା, ସଂଖ୍ୟା ରେଖା ହେଉଛି ରେଖା ଯେଉଁଥିରେ କି ପୂର୍ଣ୍ଣ ସଂଖ୍ୟା ଥାଏ। କେଉଁ ସଂଖ୍ୟା ଥାଏ ନା ପୂର୍ଣ୍ଣ ସଂଖ୍ୟା, ଯାହାର ବାମ ପଟେ ଥାଏ କ'ଣ ତା ମାଇନସ୍ ସଂଖ୍ୟା ଏବଂ ଡାହାଣ ପଟେ ଥାଏ ତାର ପ୍ଲସ୍ ସଂଖ୍ୟା ଏବଂ ମଝିରେ ଥାଏ ଜିରୋ। ଏ ସଂଖ୍ୟା ରେଖାରେ ହିଁ ପ୍ଲସ୍ ମାଇନସ୍ର ଗଣିତ ଆମେ ପ୍ରଥମେ କରିବା ଏବଂ ଦେଖିବା ସଂଖ୍ୟା ରେଖା ଦ୍ୱାରା କେମିତି ସଲ୍ଭ ହେଉଛି ଏବଂ ତାପରେ ସେଇ ଜିନିଷକୁ ନେଇକି ଆମେ ପ୍ଲସ୍ ମାଇନସ୍ରେ ପ୍ରମାଣ କରିବା, ପ୍ରୁଭ୍ କରି ପକାଇବା ଏବଂ କରିପାରିବା କେମିତି ପ୍ଲସ୍ ମାଇନସ୍ ଗଣିତ ହେଉଛି। ଚାଲ ଆସ ଦେଖିବା ସଂଖ୍ୟା ରେଖା। ଦେଖ, ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା ଏବଂ ୟା ମଝିରେ ସବୁବେଳେ ଥାଏ ପ୍ଲସ୍ ଜିରୋ। କ'ଣ ଥାଏ? ଜିରୋ। ଏବଂ ଜିରୋର ଡାହାଣ ପଟେ ଯେଉଁ ଥାଏ ପ୍ଲସ୍ ସଂଖ୍ୟା, ଯେମିତି +1 ଏବଂ +2, +3, +4, +5, +6, +7, +8, dot dot. ମାନେ ସଂଖ୍ୟା, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ସଂଖ୍ୟାର ଅସୀମ, ସଂଖ୍ୟାର ଶେଷ ନାହିଁ। ତେଣୁ ଏଇ ସଂଖ୍ୟା ଲାଷ୍ଟ ଆମେ ଲେଖିପାରିବାନି, ଲାଷ୍ଟ ଡଟ୍ ଡଟ୍। ଓକେ, ଦେନ୍ ଏପଟେ ଆସୁଛି -1, -2, -3, -4, -5, -6, -7, -8। ହେଲା, ଦେଖିଲେ ପିଲାମାନେ, ଆମକୁ ଯଦି କିଛି ଗୋଟେ ସଂଖ୍ୟା କହିଲା, ମନେକର ଆମକୁ କହିଲା +6 -4 equals to dash, equals to dash, +4 -6। ସବୁବେଳେ ମନେ ରଖିବେ, ସଂଖ୍ୟା ରେଖା ତମେ କରିବାକୁ ଚାହୁଁଛ ତ ଯୋଉ ସଂଖ୍ୟାଟା ମାଇନସ୍ ଦେଇଛି ସେ ସଂଖ୍ୟାରେ ତମେ ପଛକୁ ଯିବ। ଯେମିତିକି +6, +6 ଆମର କୋଉଠି ଅଛି ଏଠି? +6 ଏଇଠି ଅଛି। -4 ମାନେ 4 ପଛକୁ, ମାଇନସ୍ ମାନେ ପଛକୁ ଆମେ ଯିବା 4। ତ 4 ପଛକୁ ଗଲେ ଦେଖ, 1, 2, 3, 4। 4 ପଛକୁ ଆସିଲା ପରେ କୋଉ ସଂଖ୍ୟା ପାଇଲେ ନା +2। ତ ୟାର ରାଇଟ୍ ଆନ୍ସର ହେଉଛି +2। +6ରୁ -4 କରିବା ତାହେଲେ ଆନ୍ସର ଆସିବ +2। ତାପରେ ୟାକୁ ଯଦି ମୁଁ ଓଲଟେଇ ଦେବି, ଯେମିତି କହିଲି +4 ଏବଂ -6 ଇକ୍ୱାଲ୍ ଟୁ ଡ୍ୟାସ୍। 6ଟା ପ୍ଲସ୍ ଥିଲା, 4ଟା ମାଇନସ୍ ଥିଲା, ତାକୁ ଓଲଟେଇ ଦେଲି ମୁଁ କ'ଣ ନା 4ଟାକୁ ପ୍ଲସ୍ କରିଦେଲି ଏବଂ 6ଟାକୁ ମାଇନସ୍ କରିଦେଲି। କେମିତି କରିବା ଦେଖ, ସେଇ ଏକା ମେଥଡ଼, ଆମେ 4 -6, 6 ପଛକୁ ଯିବା। ତ ଆମେ ଦେଖିବା 4 କୋଉଠି, 4 କୋଉଠି ଅଛି ନା 4 ପ୍ଲସ୍ 4 ଅଛି। -6 ମାନେ କେତେ ପଛକୁ ଯିବା? 6 ପଛକୁ ଯିବା। 6 ଗଲେ 1, 2, 3, 4, 5, 6, ତାହେଲେ ଆସିବ -2 ହେଉଛି ୟାର ରାଇଟ୍ ଆନ୍ସର। ବୁଝିପାରିଲ? ଏ ଆନ୍ସର ହେଉଛି -2। ଦେଖ, ଇଏ ୟାକୁ ଆମେ ସଂଖ୍ୟା ରେଖା ମାଧ୍ୟମରେ କରିପାରିବା। ଯଦି ଆମର ମନେକର ଆସିଲା +108, 108 -204, ତ ଏ ଜାଗାରେ ଆମେ କ'ଣ ସଂଖ୍ୟା ରେଖାର ବ୍ୟବହାର କରିପାରିବା କି ନା? ଏ ଜାଗାରେ ଆମକୁ ପ୍ଲସ୍ ମାଇନସ୍ର ଜିନିଷଟା ବୁଝିବାକୁ ପଡ଼ିବ। ଆମେ ଏଇ ଜାଗାରେ ଏତେ ବଡ଼ ସଂଖ୍ୟା ରେଖା ଟାଣି ପାରିବାନି ଖାତାରେ, ଆମର ଜାଗା ବି ହେବନି। ଏତେ ବଡ଼ ସଂଖ୍ୟା ରେଖା ଟାଣିକି ଆମେ କାଲକୁଲେସନ୍ କରିପାରିବା ନାହିଁ। ଆମେ ଦେଖିବା ଏସବୁ ଗଣିତ ହେଉଛି କେମିତି। ଆମେ ସିନା ମାଇନସ୍ କହିଲେ ପଛକୁ ଯାଉଛେ, ପ୍ଲସ୍ କହିଲେ ଆଗକୁ ଯିବା। ଯେମିତିକି ପ୍ଲସ୍ରେ ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ମନେକର +8 +3, ତାହେଲେ 8 ଯାହାକୁ ବି ଧର, 3 ଆଗକୁ 8 ଯାଅ କି 8 ଆଗକୁ 3 ଯାଅ, ତ 8ର ଏଠି ଅଛି, ତା ଆଗକୁ 3 ଗଲେ 8 3 କେତେ ଆସିବ? +11। ଆମର ଏଠି ନାହିଁ, କରିପାରିବ। ପ୍ଲସ୍ ମାନେ ଆମେ ଆଗକୁ ଯିବା, ମାଇନସ୍ ମାନେ ଆମେ ପଛକୁ ଆସିବା। ତ ଏ ଜାଗାରେ କ'ଣ କରିବା ନା, ଏ ଜାଗାରେ ଆମେ ତ ଏତେ ବଡ଼ ସଂଖ୍ୟା ରେଖା କରିପାରିବାନି। ତ ଏ ଜାଗାରେ ଆମେ କ'ଣ କରିବା ନା, ଆମେ ବୁଝିବାକୁ ପଡ଼ିବ ଯେ ଯେଉଁ ପ୍ଲସ୍ ମାଇନସ୍ ଗଣିତଟା କେମିତି ହେଉଛି। ଦେଖ, ଏଇ ଗଣିତଟା ଫାଷ୍ଟ ଏଇଟା ଗୋଟେ ଦେଖିବ, ଯେକୌଣସି ସଂଖ୍ୟା ହଉ ତାର ଚିହ୍ନ ତାର ବାମ ପାର୍ଶ୍ୱରେ ଥାଏ। ଯେମିତିକି 6ର ଚିହ୍ନ ହେଉଛି ପ୍ଲସ୍, କାହିଁକିନା 6ର ବାମ ପାର୍ଶ୍ୱରେ ପ୍ଲସ୍ ଅଛି। 4ର ଚିହ୍ନ ମାଇନସ୍, କାହିଁକିନା 4ର ଚିହ୍ନ ତାର ବାମ ପାର୍ଶ୍ୱରେ ଅଛି। ଦେଖିବ, ପ୍ଲସ୍ ମାଇନସ୍ ଯୋଉଟା ସଂଖ୍ୟା ଅଛି, ତାହେଲେ କେଉଁ ସଂଖ୍ୟା ଦେଖିବ, ବଡ଼ ସଂଖ୍ୟା କିଏ ୟାଙ୍କ ଭିତରେ?
6 ଆଉ 4 ଭିତରେ ବଡ଼ ସଂଖ୍ୟା କିଏ? 6 ହେଉଛି ବଡ଼ ସଂଖ୍ୟା ଏବଂ ଯେଉଁ ସଂଖ୍ୟା ବଡ଼ ତାହାର ଚିହ୍ନ ତମ ତା ଫଳ ଯାହା ବାହାର କରିବ ଆଗ ସେଠି ସେ ଲେଖିଦେବ। ତ 6 ହେଉଛି ବଡ଼ ସଂଖ୍ୟା, 6 ଚିହ୍ନ ପ୍ଲସ୍, ତ ଫାଷ୍ଟ ପ୍ଲସ୍ ଚିହ୍ନ ଲେଖି ଆସିଲ ଏବଂ 6ରୁ 4 ଫେଡ଼ିଦେବ। ବାସ୍, ଏତିକି କାମ କରିବାର ଅଛି। ବଡ଼ ସଂଖ୍ୟାର ଚିହ୍ନ ତମକୁ ଲେଖିବାର ଅଛି ଏବଂ 6ରୁ 4 ଗଲେ କେତେ? 2। ଏଇଟା ହେଉଛି ସବୁଠୁ ସହଜ ଉପାୟ ଆଉ ଇଜିଲି ତମେ କରିପାରିବ। ସେ ଜିନିଷ କେତେରେ ପକା ଦେଖ, 4 ଆଉ 6 ବଡ଼ ସଂଖ୍ୟା କିଏ ନା 6। 6ର ଚିହ୍ନ କ'ଣ ଅଛି ନା ମାଇନସ୍ ଅଛି ଏବଂ ବଡ଼ ସଂଖ୍ୟାର ଚିହ୍ନ ଆମେ ଆଣିଲେ ଏବଂ 6ରୁ 4 ଗଲେ କେତେ ଆସିବ ନା 2। ତ ଏ ଆନ୍ସର ହେଲା -2। ବୁଝିପାରିଲ? ଏଥର ଦେଖ, ଏଇଠି ଆପ୍ଲାଏ କରିବା। ଏଠି 108 ଏବଂ 204, ବଡ଼ କିଏ? 204। ଏବଂ 204 ଚିହ୍ନ କ'ଣ ଅଛି? ମାଇନସ୍। ତ ୟା ଚିହ୍ନ ଆସିବ କ'ଣ? ମାଇନସ୍। ଏବଂ 204ରୁ 108 ଆମେ ଫେଡ଼ିବା। 204 ଯଦି ଆମେ 108 ଫେଡ଼ିବା କେତେ ଆସିବ ନା 14ରୁ 6 ଗଲେ, 14ରୁ 8 ଗଲେ 6, 9କୁ 9 ଗଲେ ହେଲା, ତାହେଲେ କେତେ ଆସିବ? 96। ତ ୟା ଆନ୍ସର ଆସିବ -96। ଏବଂ ଦେଖ ଆଉ ଗୋଟେ କ'ଣ ଦେଖିଥିବ ପିଲାମାନେ, 3 ଟିକା ଦେଇଥାଏ, ମନେକର +12 -13 +14। ଏଇ ଜାଗାରେ ପିଲାମାନେ ଆହୁରି କନଫ୍ୟୁଜ୍ ହେଇଯାଆନ୍ତି, ଆମେ କରିବୁ କ'ଣ? ତ ସବୁବେଳେ ମନେକର 3 ଟିକା ହଉ କି 4 ଟିକା ହଉ, 5 ଟିକା ହଉ, 6 ଟିକା, ଯେତେ ଟିକା ବି ଦେଇଥାଉ ତମକୁ ଏଇ ପ୍ଲସ୍ ମାଇନସ୍ ଗଣିତ, ସବୁବେଳେ ପ୍ଲସ୍ ସଂଖ୍ୟା ଗୁଡ଼ିକ ଆଗୁଆ ମିଶାଇ ଦେବ, ତାପରେ ମାଇନସ୍ ସଂଖ୍ୟା ଗୁଡ଼ିକୁ ମିଶାଇ ଦେବ। ଦେଖ ଏଠି ପ୍ଲସ୍ 2ଟା ଅଛି। ତ ଦେଖ ମୁଁ ଆଉ ଗୋଟେ ତମକୁ କହିନି ଯେ ପ୍ଲସ୍କୁ ପ୍ଲସ୍ରେ ମିଶାଇବ। ଯଦି +2 ଏବଂ +3 ଆସିବ, ତମକୁ ଏଠି କହିଛି 3 2 +5 ହେବ। ସେମିତି +12କୁ +14ରେ ମିଶାଇ ଦେବ, ତ ଚିହ୍ନ ଆସିବ ପ୍ଲସ୍ ଏବଂ 14ରେ 12 ମିଶିଲେ କେତେ ଆସିଲା ନା 26। ତ ଆମେ ଫାର୍ଷ୍ଟ ଏଇ ଦୁଇଟାକୁ ମିଶାଇ ଦେଲେ, କାରଣ ଏଥିରେ ସେମ୍ ସେମ୍ ଚିହ୍ନ ଅଛି, ସମାନ ସମାନ ଚିହ୍ନ ଅଛି, ତ ପ୍ଲସ୍ ଏବଂ -13। ବଡ଼ ସଂଖ୍ୟାର ଚିହ୍ନ ଆଣିବା, ବଡ଼ ସଂଖ୍ୟା ଅଛି +26, ତ ବଡ଼ ସଂଖ୍ୟା ଚିହ୍ନ ଆଣିଲେ ପ୍ଲସ୍ ଏବଂ 26ରୁ 13 ଗଲେ କେତେ ଆସିଲା? 13। ତ ୟାର ରାଇଟ୍ ଆନ୍ସର ହେଉଛି 13। ବୁଝିପାରିଲ? ଦେଖ ଆଉ ଗୋଟେ ଦେଖ, ଏଇ ଜାଗାରେ ମୁଁ 5ଟି ସଂଖ୍ୟା ଦେଇଛି ଏବଂ ପ୍ଲସ୍ ମାଇନସ୍ର ଗଣିତ ଦେଇଛି। ତ ଏଇ ଜାଗାରେ ଆମେ କ'ଣ କରିବା ନା ଯେତକ ପ୍ଲସ୍ ଅଛି ତାକୁ ଏକାଠି କରିଦେବା, +3 +4 +9। ତ +3 ଦେନ୍ +4 ଦେନ୍ +9 ଏବଂ ମାଇନସ୍ ଏକାଠି କରିଦେବା, -8 -3। ତାପରେ ଏଇ ପ୍ଲସ୍ ତାକୁ ମିଶାଇ ଦେବା, 4 3 7 9 7 16, +16 ଏବଂ ମାଇନସ୍ ମାଇନସ୍ ଦୁଇଟାକୁ ମିଶାଇ ଦେବା, -8 -3 -11 ଏବଂ 16ରୁ 11 ଗଲେ କେତେ ଆସିବ? ବଡ଼ ସଂଖ୍ୟା ଚିହ୍ନ ହେଲା ପ୍ଲସ୍, 16ରୁ 11 ଗଲେ 5 ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ? ଯେତେବେଳେ ଦୁଇଟା ସଂଖ୍ୟା ମାଇନସ୍ରେ ଥାଏ ତାହେଲେ ମଧ୍ୟ ତା ଚିହ୍ନ ମାଇନସ୍ ହେବ, ଦୁଇଟାକୁ ମିଶିଯିବ। ବୁଝିପାରିଲ? ଏ ଜିନିଷଟା ମନେ ରଖିବ, ଦୁଇଟା ସଂଖ୍ୟା ମାଇନସ୍ ଅଛି ତାହେଲେ ବି ତା ଚିହ୍ନ ଆସିବ ମାଇନସ୍ ଏବଂ ଦୁଇଟା ସଂଖ୍ୟା ମିଶିଯିବ, ଓ ଦୁଇଟା ସଂଖ୍ୟା ପ୍ଲସ୍ ଅଛି ତାହେଲେ ବି ତା ଚିହ୍ନ ଆସିବ ପ୍ଲସ୍ ଏବଂ ଦୁଇଟା ସଂଖ୍ୟା ମିଶିଯିବ। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ତାହେଲେ ସେ ଜାଗାରେ ତୁମେ ବଡ଼ ସଂଖ୍ୟାର ଚିହ୍ନ ଆଣିବ ଏବଂ ବଡ଼ ସାନ ଫେରିବ। ସେ ଯେତେ ପ୍ରକାର ଗଣିତ ଦେଇଥିବ ନା, ଯେତେ ବଡ଼ ଦେଇଥିବ ନା କାହିଁକି, ଏଇ ଜିନିଷ ଆପ୍ଲାଏ କରିବ, ଦେଖିବ ସବୁ ଗଣିତ ଆରାମସେ ଇଜିଲି ହେଇଯିବ। ବୁଝିପାରିଲ? କିଛି ନାହିଁ, ବହୁତ ସହଜ। ତମେ ଯଦି ଟିକେ ଟିକେ ଚେଷ୍ଟା କରିବ, ଏଇ ଜିନିଷଟା ଟିକେ ଟିକେ ମନେ ରଖିବ, ତାହେଲେ ଦେଖିବ ଏଇ ଯେଉଁ ପ୍ଲସ୍ ମାଇନସ୍ରେ ତମେ ଯେଉଁ ଭୁଲ କରୁଛ, ବହୁତ ବଡ଼ ବଡ଼ ଗଣିତ କରିଦେଇଥିବ, ଲାଷ୍ଟକୁ ପ୍ଲସ୍ ମାଇନସ୍ରେ ଭୁଲରେ ମାର୍କ କଟେଇଥିବ। ତ ଏଇ ଜିନିଷଟାକୁ ତମର ଆଉ ଡାଉଟ୍ ରହିବ ହିଁ ନାହିଁ ତମ ଲାଇଫ୍ରେ। ଯଦି ଏଇ ଜିନିଷ ବୁଝିପାରିଲ ତାହେଲେ ଆଉ କେବେ ବି ତମେ କୌଣସି ଗଣିତରେ ଯେଉଁ କଲାବେଳେ ଝୁଣ୍ଟିବ ନାହିଁ ଏବଂ ସବୁତକ ଠିକ୍ଠାକ୍ ଭାବେ କରିବ। ବୁଝିପାରିଲ?